ଅକାଳରେ ଚାଲିଗଲା ଦୁଇ ଦୁଇଟି ରୋଜଗାରିଆ ପୁଅଙ୍କ ଜୀବନ। ଭାଙ୍ଗିଗଲା ସୁନାର ସଂସାର, ଶୂନ୍ୟ ହୋଇଗଲା ମା ବାପାଙ୍କ କୋଳ, ଲିଭିଗଲା ସିନ୍ଦୁର ଏବଂ ଅନାଥ ହୋଇଗଲେ ଦୁଇ କୋମଳମତୀ ଶିଶୁ କନ୍ୟା। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏ ଘଟଣାଟି ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ନୀଳକଣ୍ଠପୁର ସାହିର ବାସୁଦେବ ସାତୁଆଙ୍କ ପରିବାରରେ। ବାସୁଦେବଙ୍କର ସାନ ପୁଅ 22 ବର୍ଷରେ ହାର୍ଟ ଆଟାକରେ ଆରପାରିକୁ ଚାଲିଗଲେ। ହେଲେ ବାସୁଦେବ ସାନ ପୁଅକୁ ହରାଇବା ଦୁଃଖ ନସରୁଣୁ ବଡ଼ ପୁଅ ସେ ମଧ୍ୟ ସେ ରୋଗ ଆରପାରିକୁ ଚାଲିଗଲା 29 ବର୍ଷ ବୟସରେ। ଆଉ ଛାଡ଼ି ଯାଇଛନ୍ତି ଦୁଇ ଦୁଇଟି ଶିଶୁ କନ୍ୟା, ଜଣଙ୍କୁ 2 ବର୍ଷ ହୋଇଥିଲା ବେଳେ ଆଉ ଜଣଙ୍କୁ 4 ବର୍ଷ। ହେଲେ ଏଠି ଜନସାଧାରଣରେ ଚର୍ଚ୍ଚା ହେଉଛି, ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ସାହାଯ୍ୟ ମାଗିବା ପରେ ବିଡିଓ ସାର୍ 20,000 ଟଙ୍କା ଦେଇ ଦେଇକି ଆଉ ପ୍ରତିଶ୍ରୁତି ଦେଇଥିଲେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବା ପାଇଁ। ହେଲେ ସେ ପ୍ରତିଶ୍ରୁତି ଖାଲି ଖାଲି ପ୍ରତିଶ୍ରୁତିରେ ହିଁ ରହିଗଲା। ଆମ ଚ୍ୟାନେଲର ପ୍ରତିନିଧି ଯେ ବିଡିଓ ସାର୍ଙ୍କୁ ଯୋଗାଯୋଗ କରିଥିଲେ, ହେଲେ ବିଡିଓ କହିଲେ ତାଙ୍କର ଏସ୍ଏଫ୍ଏସ୍ଏସ୍ରେ ଏଥିରେ ଅନ୍ତ୍ୟୋଦୟ ହେବନି, ଆଉ ସମୟ ଲାଗିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ହୋଇଗଲାଣି ପ୍ରତିଶ୍ରୁତି ଦେବାର, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଆପଣଙ୍କର ଯେଉଁ ଏଇ ସମସ୍ୟା ଅଛି, ଯେଉଁ ଆମକୁ ଡାକିଛନ୍ତି ଆଜି, କ'ଣ ହେଲା ଯେ ଆମକୁ ଡାକିଛନ୍ତି ଆଜି?
ମୋର ଦୁଇ ଦୁଇଟା ପୁଅ ଚାଲିଗଲେ। ଆଉ ଆମେ ତ ଏ ବୟସରେ ବୁଢ଼ା ବୁଢ଼ୀ ହେଲୁଣି କି ମୋତେ ବି କେହି ବି ସାହାଯ୍ୟ କରି ପୋଷିବା ପାଇଁ ବି କେହି ମୋର ବି ନାହାନ୍ତି। ଆଉ ମୁଁ କେମିତି ପ୍ରକାର ଚଳିବି, କ'ଣ କରିବି? ଏହି ସୁବିଧା ଗଭର୍ଣ୍ଣମେଣ୍ଟକୁ ମାଗୁଛି। ଆଉ ସେ ମୋତେ ସରକାର ବି ସବୁ ବି କହୁଛନ୍ତି ଯୋଗାଇ ଦେଲେ, କିଛି ବି ଯୋଗାଉନାହାନ୍ତି। ବିଡ଼ିଓ ବି ଆସିଲେ, ନିଜେ 20,000 ଟଙ୍କା ଦେଇ ଦେଇ ଗଲେ, କହିଲେ ଆମେ ସବୁ ସୁବିଧା କରିଦେବୁ, ଅନ୍ତର୍ଜାତୀୟ ଚାଉଳ କରିଦେବୁ, ମୋ ବୋହୂ ବି ଭତ୍ତା କରିଦେଲେ କହିକି ଗଲେ, ଏପର୍ଯ୍ୟନ୍ତ ବି କିଛି ମୋତେ ସୁବିଧା ବି ଦେଉନାହାନ୍ତି।
ଆପଣ ଏପର୍ଯ୍ୟନ୍ତ ବୋହୂ, ଆପଣଙ୍କ ବୋହୂ ଏବେ ଭତ୍ତା ପାଇନାହାନ୍ତି?
ନାଇଁ, ଭତ୍ତା ପାଇନି ଏପର୍ଯ୍ୟନ୍ତ।
ଆଉ ହରିଚନ୍ଦ୍ର ପଇସା ପାଇଛନ୍ତି?
ନାଇଁ, ସେଇ ପଇସା ବି ଦେଲେନି।
ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ସାର୍ ଆପଣଙ୍କୁ ଯେଉଁ ଅନ୍ତ୍ୟୋଦୟ ଯୋଜନା ସାମିଲ କରି 35 କିଲୋ ଚାଉଳ କରିଦେବେ ବୋଲି, ସେଟା କଲେନି?
ନାଇଁ, ସେଇଟା ବି କରେଇ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ସରକାରଙ୍କୁ କ'ଣ ବିନମ୍ର ଅନୁରୋଧ କରିବେ?
ସରକାର ଅନୁରୋଧ କରୁଛି ଯେ ମୁଁ ଏ ପରିବାର କେମିତି ଚଳିବି, କ'ଣ କରିବି? ମୋତେ 35 କିଲୋ ଚାଉଳ ଟିକେ ଯୋଗାଇ ଦିଅନ୍ତୁ, ମୋ ବୋହୂ ବି ଟିକେ ଭତ୍ତା କରିଦିଅନ୍ତୁ, ହରିଶ୍ଚନ୍ଦ୍ର ପଇସା ବି ଦେଲେ ତାକୁ ବି ମୋତେ ଦିଅନ୍ତୁ। ଆଉ ମୁଁ କେମିତି ଚଳିବି, କ'ଣ କରିବି? ଏହି ସୁବିଧା ମୋତେ ଟିକେ କରିକି ଦେଇଦେଲେ ବି ହୁଅନ୍ତା। ମୋର ବି ପୁଅ ଚାଲିଗଲା, ଲେବର କାର୍ଡ଼ କରିଥିଲା, ସେଇ ଲେବର କାର୍ଡ଼ ପଇସା ବି ଆଜି ପର୍ଯ୍ୟନ୍ତ ମୋତେ ମିଳୁନି। ବାରମ୍ବାର ମୁଁ କହି ଚାଲିଛି, ମୋତେ ଦେଉନାହାନ୍ତି।
ଆପଣଙ୍କୁ ସରକାରୀ ସୁବିଧା ଆଗରୁ 20,000 ଟଙ୍କା ମିଳିଥିଲା, ଆଉ କ'ଣ ଚାହାନ୍ତି ଆପଣ? ଆପଣଙ୍କୁ ଯେଉଁ ଅନ୍ତ୍ୟୋଦୟ ଯୋଜନା ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା ପୂରଣ ହେଲାଣି?
ନା, ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ଆଉ କ'ଣ ଚାହାନ୍ତି?
ଆଉ ଯାହା ଯାହା ସୁବିଧା କରିବେ ବୋଲି କହିଥିଲେ, ସେସବୁ କିଛି ହେଲାନି। ଆଉ ହରିଶ୍ଚନ୍ଦ୍ର ପଇସା ଯୋଗାଇବେ ବୋଲି କହିଥିଲେ, ସେଇଟା ବି ଆସିଲାନି। ଭତ୍ତା କାର୍ଡ଼ ତ ହେଲାନି, ଏ ମାସରେ ମିଳିଲାନି।
କାହାର ଭତ୍ତା?
ଆମ ବୋହୂର ଭତ୍ତାଟା ମିଳିଲାନି।
ବିଧବା ଭତ୍ତା ଯେଉଁ କୁହନ୍ତି?
ହଁ, ଏମିତି ପ୍ରତ୍ୟେକ ଆଶା ରଖିଥିଲୁ, କୌଣସି ଆଶା ଆମକୁ ହେଲାନି। ଗୋଟିଏ ଆଶା 20,000 ଦେଇକି ସେ ରହିଛନ୍ତି ଆଉ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଟିକିଲି ସାଥୁଆ।
ଟିକିଲି ଛାତୁଆ। ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କର?
ସ୍ୱାମୀ ଚାଲିଗଲେ କମ୍ ବୟସରେ, 28 29 ବର୍ଷ ହେଇଥିଲା। ଆଉ କିଛି ଆମେ ଚଳିବାକୁ ଗୋଟେ ଅସୁବିଧା ହେଉଛି। ଟିକେ ଟିକେ ପିଲାମାନଙ୍କୁ କେମିତି ଧରିକି କେମିତି ଚଳିବୁ?
ପିଲା ପାଠ ପଢ଼ିଲେଣି?
ହଁ।
କେମିତି ପଢ଼ୁଛନ୍ତି?
ଅସୁବିଧା ହେଇକି ଏମିତି ପାଠ ପଢ଼ୁଛି।
ଆଚ୍ଛା, ଆଉ ଇଏ ଆପଣ ଯେଉଁ ଚାଉଳ କହିଥିଲେ ଆମର ବିଡ଼ିଓ ମହୋଦୟ ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ 35 କିଲୋ ଚାଉଳଟା କରିବା ପାଇଁ, ସେଟା ମିଳିଲାଣି ଆପଣଙ୍କୁ?
ନା, ଚାଉଳ ହେଇନି। ଆଉ ଚାଉଳ ଭତ୍ତା ବି ହେଇନି।
ଏପର୍ଯ୍ୟନ୍ତ ହେଇନି? ଆପଣଙ୍କର ଭତ୍ତା ପାଇଲେଣି? ଆଉ କ'ଣ ଆଉ ଆପଣ ପାଇନାହାନ୍ତି?
ସେ ଚାଉଳ ଭତ୍ତା ଆଉ ଲେବର କାର୍ଡ଼ କରିଥିଲୁ, ଲେବର କାର୍ଡ଼ ପଇସା ବି ଆସିନି।
ଆଉ ଯେଉଁ ଆପଣ ସ୍ୱାମୀଙ୍କର ଯେଉଁ ହରିଚନ୍ଦ୍ର ପଇସା?
ହରିଚନ୍ଦ୍ର ହରିଚନ୍ଦ୍ର ପଇସା ବି ମିଳିନି, ଦେଉନାହାନ୍ତି।
ଆଉ ସରକାରକୁ କ'ଣ ନିବେଦନ କରିବେ?
ସେଇ ଚାଉଳ ଭତ୍ତା, କେମିତି ଚଳିବୁ, ପିଲାମାନେ କେମିତି ଚଳିବେ?
ଖାଲି ଏତିକି ନୁହେଁ ଆଜ୍ଞା, ବାସୁଦେବପୁର ସାଥୁଆଙ୍କ ବୋହୂ ଟିକିଲି ସାଥୁଆଙ୍କୁ ବିଧବା ଭତ୍ତା, ହରିଚନ୍ଦ୍ର ଟଙ୍କା, ଲେବର କାର୍ଡରେ ଯେଉଁ ଟଙ୍କା ମିଳିବା କଥା ସେ ସବୁ କିଛି ମିଳିପାରିଲା ନାହିଁ। ତେଣୁ ବାସୁଦେବ ସାଥୁଆଙ୍କର ସହ ପରିବାର ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ପୁନର୍ବାର ଅନୁରୋଧ କରିଛନ୍ତି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।